ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣ ଜାଣିଥିବେ, ଆମ ସାଙ୍ଗେ ଦେଖୁଛନ୍ତି ତ ଉମାକାନ୍ତ ଭାଇ ଅଛନ୍ତି ଆମ ସାଙ୍ଗରେ। ଜଳେଶ୍ୱର ପ୍ରିମିୟର ଆସିକି ପହଞ୍ଚିଯାଇଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ନେଇ ଆସିଛନ୍ତି। ଉମା ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜି ସବୁ କେମିତିଆ କେମିତିଆ ଗାଡ଼ି ଅଛି?
ଆଜି ଆମର ସ୍ମଲ୍ ସେଗମେଣ୍ଟ ହ୍ୟାଚବ୍ୟାକ୍ରୁ ଆରମ୍ଭ କରିକି premium segment, even compact SUV ସବୁ ପ୍ରକାର ଭେରାଇଟି ପାଇପାରିବେ। ଆଉ ମଲ୍ଟି ଭେରାଇଟି ପାଇବେ, ଆଉ ପ୍ଲସ୍ ଅଟୋମେଟିକ୍ଠୁ ଆରମ୍ଭ କରି ମାନୁଆଲ୍ ଡ୍ରାଇଭ୍, ଆଉ ଛୋଟଠାରୁ ବଡ଼ ସବୁ ପ୍ରକାର ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ବହୁତ ବଢ଼ିଆ କଲେକ୍ସନ୍ ଅଛି ଆଉ ବହୁତ ବଢ଼ିଆ ଜେନୁଇନ୍ ପ୍ରାଇସ୍ ଅଛି। ଆଉ ଆପଣ ଏ କଲେକ୍ସନ୍ ଦେଖିବେ।
ଆଉ ଯଦି ବି ଆପଣ ଯେଉଁ ଆମର କହିବା ଭାଇ, ଲୋକେସନଟା କୋଉଠି ଅଛି?
ଲୋକେସନଟା ଆମର hi tech square, Puri bypass near about. ଆପଣଙ୍କର ଯଦି ଆସୁଛନ୍ତି କଟକ ସାଇଡ଼ରୁ, ତାପରେ ଆପଣଙ୍କର ପୁରୀ ବାଇପାସ୍ର ମାତ୍ର 50 ମିଟର୍ସ ହେଉଛି ଜଳେଶ୍ୱର ପ୍ରିମିୟମ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି ରସୁଲଗଡ଼ ଠାରୁ, ତାହେଲେ ଆପଣଙ୍କର ସତ୍ୟ ବିହାର ଛକରୁ ଯେଉଁ ପୁରୀ ରାସ୍ତା ଯାଇଛି ଆପଣଙ୍କର ସାଇ ମନ୍ଦିର ରୋଡ଼ ଟୁୱାର୍ଡ଼ସ୍, ସେଠୁ ମାତ୍ର 50 ମିଟର। ମାତ୍ର ଓଭରବ୍ରିଜ୍ ଠାରୁ 50 ମିଟର, ପୁଣି NH ଫେସିଂରେ ଅଛି, କୁଆଡ଼େ ଭିତରେ ନାହିଁ କି ବାଉଳା ହେବାର ନାହିଁ।
ଆଉ ଯଦି ବି
ଆଉ ଗୁଗୁଲ୍ ମ୍ୟାପ୍ରେ ବି ରେଜିଷ୍ଟର ଅଛି, ଆପଣ ଆରାମସେ ଆସି ଏ ଜାଗାରେ ପହଞ୍ଚି ପାରିବେ।
ଯଦି ବି ଅସୁବିଧା ହେଉଛି ଆପଣଙ୍କୁ ପାଇବାକୁ, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଯାଇଛି।
ବାଇ ଫୋନ୍ରେ ବି କରିପାରିବେ। ଆଜ୍ଞା।
ନମ୍ବର ବି ଆଭେଲେବୁଲ୍ କରାଯାଇଛି, କଲ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ କରିକି ଆସି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ତାଙ୍କର ଲୋକେସନ୍ ଅଛି। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓକୁ ନେଇ ମତାମତ କ'ଣ ଅଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଫଲୋ କରିବାକୁ, ଇନଷ୍ଟାଗ୍ରାମ ଆଇଡ଼ିରେ ତଳେ ବି ଆସୁଛି, ଫଲୋ କରିପାରିବେ। ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ନମ୍ବର ବି ଅଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଅଛି ଆମ ପାଖରେ ବୋଲେରୋ।
ଆଜ୍ଞା।
9 ସିଟର ନା 7 ସିଟର?
ଇଏ ହେଉଛି 9 ସିଟର ଅଛି।
ଆଜ୍ଞା।
2019ର ଅଛି ଆଉ 2019ର ଗାଡ଼ି ଅଛି, ମାତ୍ର 3 ବର୍ଷର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 8,20,000। ଗାଡ଼ିଟି ପୁରା ଅରିଜିନାଲ୍ କଣ୍ଡିସନରେ ଅଛି ଆଉ କୌଣସି ଆଙ୍ଗେଲରୁ ରିକ୍ୱାରମେଣ୍ଟ ନାହିଁ, ଜିରୋ ରିକ୍ୱାରମେଣ୍ଟ ଅଛି ଆଉ ବେଟର କଣ୍ଡିସନ୍ ଅଛି, ୱେଲ୍ କଣ୍ଡିସନ୍ ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର 8,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ 19ର ଅଛି ଏଇଟା।
19ର ଅଛି, 19ର।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 57 ଚାଲିଛି।
57। ଆପଣ ହିସାବରେ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ମୋ ହିସାବରେ ବହୁତ ବଢ଼ିଆ ଅଛି। ଆଉ ଯିଏ ବି ଆସିବେ ଦେଖିବେ, ଚଲେଇବେ, ଆଉ ବେଟର କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ ଅଛି ଆଉ ଗାଡ଼ି ବି ନୋ ଡାଉଟ୍ ଆପଣଙ୍କର ଇଞ୍ଜିନ୍ଠୁ ଆରମ୍ଭ କରି ମେକାନିକାଲ୍ ଜିରୋ ରିକ୍ୱାରମେଣ୍ଟ।
ଭାଇ, ଆପଣ ତ ଜାଣିଥିବେ ଗାଡ଼ି ବିଷୟରେ। ଏ ଗାଡ଼ି ନେଲେ 10-12 ବର୍ଷ ଚଲେଇବ?
ନିହାତି ଆପଣ କମ୍ ସେ କମ୍ 5-7 ବର୍ଷ ବ୍ଲାଇଣ୍ଡଲି ଚଲେଇବେ, ଯେହେତୁ ମାତ୍ର 3 ଇୟର୍ସ ଏବଭ୍ ଗାଡ଼ି। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ 15 ଇୟର୍ସ ଗୋଟେ ଗାଡ଼ିର ଲାଇଫ୍ ରହୁଛି। ଆଉ ଆପଣଙ୍କର ଆରାମସେ ଆପଣଙ୍କର 12 ହିସାବରେ ଆପଣ ହ୍ୟାଣ୍ଡରେ ରହିଲା, ଆରାମସେ 3 ବର୍ଷ ଗାଡ଼ି, ଏସବୁ ଫ୍ରେଶ୍ ଗାଡ଼ି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସିଂ ବି ଯାହା ରହିବ ନେଗୋସିଏସନ୍ ରହିବ, ରିଫାଇନାନ୍ସ ବି ଅଲ୍ ଓଡ଼ିଶା ଆମର ହେଇପାରୁଛି।
ଆଉ ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ପେପର ଉପରେ ଯାହା ରହିବ ଅନ୍ ଟେବୁଲ୍ ଉପରେ ଡିସକାଉଣ୍ଟ ନେଗୋସିଏସନ୍ ରହିବ। ଯଦି ଆମେ କମ୍ପ୍ଲିଟ୍ ପେପର କରିଦେଉ ତା ସେମିତି ଗୋଟେ ପ୍ରାଇସ୍ ଅଛି, ଯଦି ପେପର ଉପରେ ନ କରିବୁ ଆଜ୍ ଆନ୍ କଣ୍ଡିସନ୍ ଗୋଟେ ପ୍ରାଇସିଂ ବି ଫରକ ହେଇପାରେ। ସେଇଟା ଯାହା ବି ହେବ ଅନ୍ ଟେବୁଲ୍ରେ ହେବ।
ଭାଇ, ଡିପି କେତେ ରଖିବେ ଗାଡ଼ିରେ?
ଡିପି ଆପଣ 2.5 ଲକ୍ଷରୁ ଏବଭ୍ ଦେବାକୁ ପଡ଼ିବ।
କେତେ, 5 ବର୍ଷ, 4 ବର୍ଷ ହବ? 4 ବର୍ଷ ହେଇପାରିବ।
4 ବର୍ଷ 5 ବର୍ଷ ବି ଲୋନ୍ ହେଇପାରିବ।
EMI ସାଥେ 12-14 ହଜାର ଆସିବ ବୋଧେ।
ଆଜ୍ଞା, ନିହାତି।
ଆଉ ବୋଲେରୋ ଥିଲା 8,20,000।
ଆଜ୍ଞା।
19ର ଉପରେ ଲାଟେଷ୍ଟ ମଡ଼େଲର ଯଦି 9 ସିଟର ଖୋଜୁଥାନ୍ତି, ଆମର ଜଳେଶ୍ୱର ପ୍ରିମିୟର ଉମାକାନ୍ତ ଭାଇ ରଖିଦେଇଛନ୍ତି ଆପଣଙ୍କ ପାଇଁ। ଏଠି ଆଉ ଗୋଟେ ହୁଣ୍ଡାଇ ଇଅନ୍ ଅଛି, ରେଡ୍ କଲର୍ ଗାଡ଼ି ଅଛି। କ'ଣ ଅଛି?
ଇଏ ଅଛି ଆପଣଙ୍କର ଏରା ଅଛି ଆଉ 2016 ଏଣ୍ଡିଂରେ ଅଛି ଗାଡ଼ିଟି, ଫାଷ୍ଟ ଓନର୍ ଅଛି, ଗାଡ଼ି ଡ୍ରାଇଭିଂ କରିଛି 40,000 ଏବଭ୍।
ସ୍ପୋର୍ଟସ ଏରା କ'ଣ ଅଛି? ଆଜ୍ଞା।
ଆଉ ପ୍ରାଇସିଂ ରଖାହେଇଛି 2,60,000, ବାକି ଆସିଲା ପରେ ନେଗୋସିଏସନ୍ ରହିବ।
16ର?
16ର।
16ର 2 ଲକ୍ଷ 60, ବେଷ୍ଟ ମଡ଼େଲ।
ହଁ, ବେଷ୍ଟ ମଡ଼େଲ।
ଭାଇ, ମାଇଲେଜ କେତେ ଆସୁଛି ଇଅନ୍ରେ?
ମାଇଲେଜ ଆର ଆସୁଥିବ କମ୍ ସେ କମ୍ 20-22, ଯେହେତୁ 800 ସିସି ଇଞ୍ଜିନ୍ ଅଛି, କମ୍ ସେ କମ୍ ଆପଣ 20 ଆଭରେଜ୍ ଆସିବ। ଆଉ ହୁଣ୍ଡାଇ ଇଅନ୍ଟା ପ୍ରାୟ ଲୋକ ପ୍ରିଫରେବଲ୍ କରନ୍ତି ଗୋଟେ ସ୍ମଲ୍ ହାଚବ୍ୟାକ୍ର ହୁଣ୍ଡାଇର ଗାଡ଼ି।
ଆଜ୍ଞା।
ଆଉ ଏଇଟା ଯେଉଁମାନେ ନୂଆ ଶିଖିବା ହଉ କି ଗୋଟେ ମାନେ ଗଳି କନ୍ଦି ହଉ କି ମାନେ ଯେଉଁଟା ସର୍ଟ ଗ୍ରାଉଣ୍ଡରେ ଆପଣ ଚାଲିବା ପାଇଁକା ଏଇଟା ବହୁତ ବଢ଼ିଆ ଗାଡ଼ି।
ମାର୍କେଟ ପ୍ଲେସ୍, ସିଟି ଭିତରେ, ଗାଁ ଭିତରେ ସବୁଠି ଚଲେଇ ପାରିବେ।
ମାର୍କେଟ ଆଜ୍ଞା, ସିଟି ରାଇଡ଼ିଂ ପାଇଁ ବହୁତ ବଢ଼ିଆ। ଆଜ୍ଞା, ହଁ, 40,000 ଚାଲିଛି, ଫାଷ୍ଟ ଓନର୍ ଅଛି, 2,60,000, ବାକି ଆସିଲା ପରେ ନେଗୋସିଏସନ୍।
40,000 ଚାଲିଛି। ନେଗୋସିଏସନ୍ ଅଛି। କେତେ ଡିପି ଲାଗିଯିବ ଭାଇ ଗାଡ଼ିରେ?
ଡିପି ହଜାରେ 60-70 ହଜାର ଟଙ୍କା ଦେଲେ ବି ହେଇଯିବ।
60-70 କେତେ, 3-4 ବର୍ଷ ହବ?
ଆଜ୍ଞା, 5 ବର୍ଷ ହେବ, 16ର ଗାଡ଼ି ଆଜ୍ଞା।
5 ବର୍ଷ। EMI କେତେ ଆସିବ ଭାଇ?
EMI ଆପଣଙ୍କର ଏଇଟା ଯଦି ଆପଣଙ୍କର 2 ଲକ୍ଷ ପାଖାପାଖି ଲୋନ୍ କରିବେ, ସେଇ 5,000 ଭିତରେ ଆସିବ।
5,000।
ହୁଁ।
ଆଉ ଆମର ଭାଇ, ଆପଣଙ୍କ ଏବେ ଇଣ୍ଟରେଷ୍ଟ ରେଟ୍ କେତେ ରହୁଛି?
ଇଣ୍ଟରେଷ୍ଟ ଆମେ କହିବାଟା ବେଟର୍ ହେବନି, ଫାଇନାନ୍ସ କହିବା କଥା। ଯଦି ବି ଆମେ ଇଣ୍ଟରେଷ୍ଟ ଉପରକୁ ଯିବା, ଯଦି ମୁଁ ଖାଲି ଆପଣଙ୍କୁ ଭରବାଲି କହିଦେଉଛି, ଯଦି ଆପଣ ଜଣଙ୍କର ଇନକମ୍ ପ୍ରୁଫ୍ ରହୁଛି, ଫ୍ଲାଟ୍ରେ 8.28 ଯାଏଁ ଆସିବ। ଯଦି ଇନକମ୍ ପ୍ରୁଫ୍ ନ ରହିପାରେ, ତା ଉପରେ ଅନୱାର୍ଡ଼ସ୍ ମାନେ 8.5 ହେଇପାରେ, 9 ହେଇପାରେ, 10 ହେଇପାରେ, 11 ହେଇପାରେ।
ତାହେଲେ ଭାଇ, ଲକ୍ଷେ ଟଙ୍କା EMI ଦେଇକି ନେଲେ କେତେ ଟଙ୍କା ଗାଡ଼ି? 3 ଲକ୍ଷ, 3.5 ଲକ୍ଷ ହେଇଯିବ ବୋଧେ। 3 ଲକ୍ଷ ଆନୁମାନିକ ଗୋଟେ
ଆପଣଙ୍କର ଯାହା ବି ହେବ, ସେଇଟା କେତେ ବର୍ଷ ନେବେ କ'ଣ ହେବ, ସେଇଟା ବାଇକ୍ ଫାଇନାନ୍ସର କଷ୍ଟମର ସହିତ ରହିବ ଲିଙ୍କ, ତା ଦେହରେ କିଛି ଆମର ନାହିଁ ରୋଲ୍।
2 ଲକ୍ଷ 60 ଅଛି।
ଆଜ୍ଞା, ହଁ
ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଭାଇ ଯେମିତି କହିଲେ, ଆମର 70-80 ହଜାର, ଲକ୍ଷେ ଟଙ୍କା ଡିପି ଦେଲେ ବି ହେଇଯିବ।
ଆଜ୍ଞା।
ତା ପାଖରେ ଆଉ ସେଇ କଲର୍ ଅଛି ହୁଣ୍ଡାଇର, କିନ୍ତୁ i20 ଅଛି।
ଏଇଟା ଅଛି i20 elite, ଆଉ ଏଇଟା ହେଉଛି ସ୍ପୋର୍ଟସର ଅପସନାଲ୍ ଭର୍ସନଟା। ଅଲମୋଷ୍ଟ ଆସ୍ତାରେ ଯାହା ଫିଚର୍ସ ସେ ସେମ୍ ଫିଚର୍ସ। ଏଥିରେ ଆପଣଙ୍କର dual air bag, alloy wheel, ABS, ଆଉ rear camera, automatic mirror fold, ଆଉ ଆପଣଙ୍କର ରହିବ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଷ୍ଟେରିଂ ଭଲ୍ୟୁମ୍ କଣ୍ଟ୍ରୋଲର ରହିବ, ଆଉ ପ୍ରାଇସିଂ ରଖାହେଇଛି 5,70,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। 2016ର ଅଛି, ଫାଷ୍ଟ ଓନର୍ ଅଛି ଆଉ କଲର୍ଟା ବହୁତ ବଢ଼ିଆ କଲର୍। ଏଇ କଲର୍ଟା i20ରେ ପ୍ରାୟ ଲୋକ ପ୍ରିଫରେବୁଲ୍ କରନ୍ତି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ ମାଇଲେଜ କେତେ ଆସୁଛି?
ମାଇଲେଜ ଆର ଆସିବ 16ରୁ 17 ଭିତରେ ଆସିବ।
16ର?
15 16ର ଗାଡ଼ି 16 ହିଁ ଆସିବ ଆଭରେଜ।
ଫାଷ୍ଟ ଓନର ବି ଅଛି ଆଉ ଆମର କଲରଟା ବି ବଢ଼ିଆ ଅଛି। ଆଉ ଆମର ଉମାଇ ଲଗେଇ ଦେଇଛନ୍ତି ଆଗରେ।
ଆଉ କ୍ରୋମ୍ ଫିନିସିଂ କରାହେଇଛି ଆଉ ଆଫ୍ଟର ମାର୍କେଟ ଆମେ ସବୁ କରିଦେଇଛୁ, ଆପଣଙ୍କୁ କୋଉଟା କିଛି କରିବାକୁ ପଡ଼ିବନି।
ଭାଇ, ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଆଉ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଗାଡ଼ି ରଖାହେଇଛି 5,70,000, ବାକି ଆସିଲା ପରେ ଯାହା ନେଗୋସିଏସନ୍ ରହିବ।
କେତେ ଡିପି ଲାଗିବ ଭାଇ?
ଡିପି ଆଧାରରେ ଲକ୍ଷରୁ 1.5 ଲକ୍ଷ ଭିତରେ ରହିବ।
1.5 ଲକ୍ଷ ଟଙ୍କା?
ହୁଁ।
1.5 ଲକ୍ଷ ଟଙ୍କା ଡିପି ଲାଗିଯିବ ଆଉ ଆପଣ ରେଷ୍ଟ ଆମାଉଣ୍ଟ ରିଫାଇନାନ୍ସ ବି ହେଇଯିବ।
ଯାହା ରହିବ ରିଫାଇନାନ୍ସ ହେଇଯିବ।
କେତେ, 4-5 ବର୍ଷ ହବ?
ଆରାମସେ ହେଇଯିବ, 4 ଇୟର୍ସ, 5 ଇୟର୍ସ।
i20 କି 7-8 ହଜାର ଦେଇକି ନେଇପାରିବେ EMI?
ଆଜ୍ଞା, 7-8 ହଜାର EMI।
ଆଉ ହୁଣ୍ଡାଇ ଆମର ଥିଲା i20 elite.
Elite.
Petrol?
ହଁ।
ପେଟ୍ରୋଲରେ ଗାଡ଼ିଟି ଅଛି, ଇନ୍ସୁରାନ୍ସ ବି ଗାଡ଼ିରେ ଅଛି।
ଅପଡେଟ୍ ଅଛି ଆଜ୍ଞା।
ଇନ୍ସୁରାନ୍ସଟା ବି ସେ ଅନ୍ ଡିଟେଲ ବସି କଥା ହେଇପାରିବେ।
ଯାହା ବି କଥା ହେବେ ସବୁ ଅନ୍ ଟେବୁଲ୍ ଆଜ୍ଞା।
ଆଉ ଆମର ଏଠି ଖରା ହେଉଛି ବହୁତ ଜୋରରେ, ଦେଖିପାରୁଥିବେ। ଉମା ଭାଇ ବି ଟିକେ କହୁଛନ୍ତି ନାଇଁ ଟିକେ ଜଲ୍ଦି କରିବାକୁ, କିନ୍ତୁ ଆମର ଆସିବାକୁ ଲେଟ୍ ହେଇଗଲା। ଆଉ ଏଠି ଆମର ଆଉ ଗୋଟେ ଭର୍ନା ବି ଅଛି ହ୍ୱାଇଟ୍ କଲର୍।
ଆଜ୍ଞା, ଏଇଟା ହୁଣ୍ଡାଇର ଭର୍ନାର ଫ୍ଲୁଇଡିକ୍ 1.6 SX model ଅଛି, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ସେଇ ଟାଇମ୍ର। ଆଉ ଗାଡ଼ିଟି ୟୁନିକ୍ ଗାଡ଼ି ସହିତ ୟୁନିକ୍ ନମ୍ବର ବି ଗୋଟେ ପାଇବେ, ଗୋଟେ 0007, ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର। ଆଉ ଭର୍ନା ଲୋକ କାହିଁ ପ୍ରିଫରେବୁଲ୍ କରନ୍ତି? 1.6 ଯେଉଁଟା 1600 ସିସି ଇଞ୍ଜିନ୍ ରହିବ ଆଉ 6 ସ୍ପିଡ୍ ଗିୟର ସହିତ ଆଉ ପାୱାର ସହିତ ପିକଅପ୍ ଆଉ ମାଇଲେଜ୍ ବହୁତ ବଢ଼ିଆ।
ଆଉ 1.6ଟା ଡିଜେଲ ଯୋଉ
ଡିଜେଲ ଆପଣଙ୍କର ଆଭରେଜ 20 ରହିବ। ଆଉ ଲକ୍ଜରୀ କ୍ଲାସ୍ ଗାଡ଼ି ଆଉ ମସ୍ତ ଅଛି ଗାଡ଼ି। ଆଉ ଗାଡ଼ି ବି କଣ୍ଡିସନ୍ ଆପଣ ଦେଖିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
1.6ଟା ଏଥିରେ ବି ଆସେ, କ୍ରେଟାରେ ବି ଆସେ, ବହୁତ ପସନ୍ଦ କରନ୍ତି ଲୋକ।
ବହୁତ ପସନ୍ଦ କରନ୍ତି। ଆର ପ୍ରାଇସିଂ ରଖାହେଇଛି 5,30,000, ବାକି ଆସିଲା ପରେ ନେଗୋସିଏସନ୍ ରହିବ।
ଡିଜେଲ ମାଇଲେଜ ଭଲ ଆସିବ। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 60 ପ୍ଲସ୍ ଚାଲିଛି।
60 ପ୍ଲସ୍। ଫାଷ୍ଟ ଓନର?
ସେକେଣ୍ଡ ଅଛି।
ସେକେଣ୍ଡ ଅଛି। ଭାଇ, ଏୟାର ବ୍ୟାଗ୍ ହେରିକା ଅଛି?
ଆଉ ସବୁ ଅଛି ଆଜ୍ଞା। ଟପ୍ ମଡ଼େଲ୍ ଯେଉଁ ଆଲୟ ହ୍ୱିଲ୍ ଆସୁଛି, ଏୟାର ବ୍ୟାଗ୍ ଆସୁଛି, ABS ଆସୁଛି, ରିୟର କ୍ୟାମେରା ଆସୁଛି, ଆପଣଙ୍କର ୟାକୁ 6 ସ୍ପିଡ୍ ଗିୟର ଆସୁଛି, ଅଟୋମେଟିକ୍ ମିରର ଫୋଲ୍ଡ ଆସୁଛି, ରିୟର ଏସି ଭେଣ୍ଟ ଆସୁଛି।
ଆଉ ଆପଣ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
5,30,000।
5,30,000। କେତେ ଡିପି ଲାଗିଯିବ ଭାଇ?
ଡିପି ଆପଣଙ୍କର 1.5ରୁ 2 ଲକ୍ଷ ଖଣ୍ଡେ ଆସିବ।
କେତେ, 5 ବର୍ଷ ହେଇହବ?
ଆଜ୍ଞା, 5 ଇୟର୍ସ ହେଇପାରିବ।
ହେଇପାରିବ?
4 ଇୟର୍ସ, 5 ଇୟର୍ସ ହେବନି, ଏଇଟା ଲୋନ୍ଟା ବହୁତ କମ୍ ହେବ।
3ରୁ 4 ବର୍ଷ।
2ରୁ 3 ବର୍ଷ ହେବ। ଯେହେତୁ 13 ମଡ଼େଲ୍, ଅଲରେଡ଼ି 9 ଇୟର୍ସ ହେଇଗଲି, 2ରୁ 3 ଇୟର୍ସ ଆମେ ଲୋନ୍ କରିପାରିବା। ଆଉ ଯାହା ବି ରହିବ କଷ୍ଟମର ଡକ୍ୟୁମେଣ୍ଟ ଉପରେ, ଲୋନ୍ ଉପରେ ଡିପେଣ୍ଡ କରୁଛି। ଆଉ ଗାଡ଼ି ବି ଯିଏ ନେବା ଲୋକ କେବେ ବି ଏ ଗାଡ଼ି ପାଇଁ ରିଟର୍ନ କରିବନି।
ସେଇ 10ରୁ 11,000 EMI।
ଇଏମ୍ଆଇଟା ଛାଡ଼ି ଦିଅନ୍ତୁ, EMI କ'ଣ ଡାଉନ୍ ପେମେଣ୍ଟ ନେଉଛି, କ'ଣ ନେଉଛି, ସେଇଟା ତା ଉପରେ ଡିପେଣ୍ଡ କରୁଛି।
ଆଉ ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ଆପଣଙ୍କ ନଲେଜ ହେଇଯିବ, ଏତିକିରୁ ଏତିକି ଟଙ୍କା ଭିତରେ ରହିବ, ତାଠୁ ତଳକୁ ଆସିବନି, ଅଧିକ ହବନି।
ଆସିବ।
ଆଉ ଏଠି ଆଉ ଗୋଟେ ଆମର XUV 500 ଅଛି। ବଢିଆ, ପୁରା ଜାମୁ କୋଳି କଲର ଯୋଉ କୁହନ୍ତି।
ଏଇଟା ଭାয়োଲେଟ୍ କଲର୍ କହନ୍ତି ଇଂଲିଶରେ। ଆଉ ଏଇଟା ଅଛି ଆପଣଙ୍କର 2014 ଅଛି। ଆଉ ଇଏ ବି ଗୋଟେ unique number, four digit same number, 5555, ମାନେ 5555, ଆଉ ଫୋର୍ ଡିଜିଟ୍ ସେମ୍ ଡିଜିଟ୍ ନମ୍ବର। ଆଉ ସେଇଟା ହେଉଛି 88 ମଡ଼େଲ୍, ଯେଉଁଟାକି ଆପଣଙ୍କର 2012 ପରେ ଲଞ୍ଚିଂ ପରଠୁ 2015-16 ଯାଏଁ ଯେଉଁ ଭର୍ସନଟା ରହିଲା top model, almost top 88 version। ଆର ପ୍ରାଇସିଂ ରଖାହେଇଛି ସେଇ 6 ଲାକ୍ସ ପାଖାପାଖି ରଖାହେଇଛି, ବାକି ଯାହା ହେବ ଅନ୍ ଟେବୁଲରେ ନେଗୋସିଏସନ୍ ରହିବ। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ଗୋଟେ ଭାয়োଲେଟ୍ କଲର୍ଟା ବହୁତ ୟୁନିକ୍ କଲର୍। ଆଉ ଏ କଲର୍ଟା ସଦାବେଳେ ସାଇନିଂ କରିଥାଏ, ଯଦି ଆପଣ ଠିକ୍ସେ ମେଣ୍ଟେନ୍ କରିବେ ବହୁତ ବଢ଼ିଆ ଲାଗେ। ଆଉ ଏ ବଡ଼ ସେଗମେଣ୍ଟ ଗାଡ଼ିରେ ବ୍ଲାକ୍ ହଉ, ଭାয়োଲେଟ୍, ଏଇ ଟାଇପ୍ର ଡିପ୍ କଲର୍କୁ ବେଶୀ ପ୍ରିଫରେବୁଲ୍ କରନ୍ତି।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 60 ପ୍ଲସ୍ ଚାଲିଛି। ଓନର୍ ସେକେଣ୍ଡ ଅଛି, ପେପର ଅପଡେଟ୍ ଅଛି, ଜେନୁଇନ୍ ଅଛି ଗାଡ଼ି। 5 ଲକ୍ଷ 80ରୁ 6 ଲକ୍ଷ ଭିତରେ ପ୍ରାଇସିଂ ରଖାହେଇଛି।
ଏମ୍ଆଇଟିର ମାଇଲେଜ କେତେ ଦେଖୁଛି?
ଆର ମାଇଲେଜ 13ରୁ 14 ଆସିବ, 12 ମିନିମମ୍, ମ୍ୟାକ୍ସିମମ୍ 14।
ଯଦି କହିବା 6 ଲକ୍ଷ ଟଙ୍କା ଭିତରେ ଆପଣ ଯଦି
ଗୋଟେ ଲକ୍ଜରିୟସ୍ ଗାଡ଼ି।
500 ପୁଣି 7 ସିଟର।
7 ସିଟର, ଲକ୍ଜରିୟସ୍, ଟପ୍ ଭର୍ସନ୍, ସବୁ ପ୍ରକାର ଫ୍ୟାସିଲିଟି ପାଇବେ। 8 ଏୟାର ବ୍ୟାଗ୍ସ ରହୁଛି, ସେଫ୍ଟି ଗାଇଡ଼ଲାଇନ୍ସରେ 8ଟା ଏୟାର ବ୍ୟାଗ୍ ଏଟା ରହୁଛି।
ଭାଇ, ମେଣ୍ଟେନାନ୍ସ?
ମେଣ୍ଟେନାନ୍ସ ମାରୁତି, ମହିନ୍ଦ୍ରା ଏ ସବୁ ଲୋ ମେଣ୍ଟେନାନ୍ସ। ଆପଣଙ୍କ ମେଣ୍ଟେନ୍ ଉପରେ ମେଣ୍ଟେନାନ୍ସ, ଆପଣ ଯେମିତି ଗାଡ଼ିଟାକୁ ମେଣ୍ଟେନ୍ କରିବେ ସେ ଅନୁସାରେ ମେଣ୍ଟେନାନ୍ସ ରହିବ।
ସର୍ଭିସିଂ 10-12 ହଜାର ଆସିବ?
ସର୍ଭିସିଂ 10-12 ହଜାର ଇଭିନ୍ ସୋରୁମ୍ରେ, ଯଦି ଆପଣ ବାହାରେ କରିବେ ମାତ୍ର 2-3 ହଜାର ଜେନେରାଲ ସର୍ଭିସରେ ହେଇପାରିବ।
ଗାଡ଼ି ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ଏଥିରେ 3.5ରୁ 4 ହେଇପାରିବ।
କେତେ ବର୍ଷ, 3-4 ବର୍ଷ ହବ?
3 ବର୍ଷ ଯାଏଁ ହେଇପାରିବ।
3 ବର୍ଷ ହେଇଯିବ।
ଆଜ୍ଞା।
EMI ତଥାପି?
EMI ଯାହାହେଲେ 10,000, 12,000 ପାଖାପାଖି ରହିବ। ବଡ଼ ସେଗମେଣ୍ଟ ଗାଡ଼ି ନେଉଛନ୍ତି, 12-13 ହଜାର EMI ରହିବ। ଯେଉଁଠି ଆପଣ 16 ଲକ୍ଷ ଗାଡ଼ି ମାତ୍ର 6 ଲକ୍ଷରେ ମିଳୁଛି, ଆପଣ ବ୍ଲାଇଣ୍ଡଲି ନିଅନ୍ତୁ, ବହୁତ ଫାଇଦା ରହିବ।
ଭାଇ, ଆମ ଦେଖୁଥିବେ ଭିଉଅର୍ସ ମାନେ ବହୁତ ଆମର ବର୍ତ୍ତମାନ ନେଗୋସିଏସନ ଉପରେ ଚାଲିଛି, କମେଣ୍ଟ ବକ୍ସ ବି ଆସୁଛି।
ନେଗୋସିଏସନ ଆଜ୍ଞା ସବୁ ଜିନିଷରେ ଅଛି। ନୂଆ ଗାଡ଼ିରେ ବି ଲୋକ ଆସି ବାର୍ଗେନିଂ କରିବେ, ନେଗୋସିଏସନ୍ ସମସ୍ତେ। ଆମେ ବି ଗାଡ଼ି କିଣିଲା ବେଳେ ନେଗୋସିଏସନ୍ କରୁଛୁ। ଏମିତି କଷ୍ଟମର ଯେଉଁ ରେଟ୍ କହିଲେ ଆମେ ଦେଇ ନେଇ ପଳେଇ ଆସୁନୁ। ଆଉ ଯେତେବେଳେ ବି ନେଗୋସିଏସନ୍ ହୁଏ, ସେଇଟା ଅନ୍ ଟେବୁଲ୍ ଗାଡ଼ି ଦେଖିଲେ, ଫିଜିକାଲ୍ ଦେଖିଲେ, କ'ଣ ଦରକାର, କ'ଣ ରିକ୍ୱାରମେଣ୍ଟ, ସେଇଟା ଯାହା ହେବ ସ୍ପଟ୍ରେ।
ଭାଇ, ଅନ୍ the table କହିବା ନେଗୋସିଏସନ ନେଇ କେତେ ଲୋକ ସମୟ ପୁରା ଅତିବାହିତ କରୁଛନ୍ତି ଖାଲି ନେଗୋସିଏସନକୁ ନେଇ ବର୍ତ୍ତମାନ?
ରେଟ୍ ଯାହା ଶୁଣନ୍ତୁ, ଯିଏ ନେବା ଲୋକ ଆସିବେ, ରେଟ୍ ଉପରେ କଥା ହେବେ, ଆମେ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ।
ଆଉ ପ୍ରାଇସିଂଟା ଆମେ ଏମିତି ଜେନ୍ୟୁନ୍ କରିବା ଯେମିତି ଜଣେ ନେଇପାରିବ। ଆମକୁ ଅଧିକା ପ୍ରାଇସ୍ କହିକି ଲୋକଙ୍କୁ ରିଫଣ୍ଡ କରିବା ମୋଟିଭେସନ୍ ନାହିଁ, କାହିଁକି ଆମକୁ ଗାଡ଼ି ବିକିବାର ଅଛି। ଆଉ ଗାଡ଼ି ଯେଉଁ ପ୍ରାଇସ୍ଟା ମାର୍କେଟ ଆକ୍ସେପ୍ଟ କରୁଛି, ସେଇ ହିସାବରେ ଆମେ ଯିବୁ। ଆମ ଗାଡ଼ି ବୋଲି ଆମେ ଅଧିକା ପଇସା ଦେଲେ କେହି ଅଧିକା ପଇସା ଦେଇ ନେବେନି।
ଆଉ କହିବା ଉମା, ଆମେ ବି ଦେଖିଛୁ ଲୋକ ଆସିକି ପଚାରନ୍ତି, ଭାଇ ଲାଷ୍ଟ କେତେ? ଉମା ବି କହିଦିଅନ୍ତି ଲାଷ୍ଟ ଏତିକି ହବ। ଆପଣ ତାପରେ
ଆଜ୍ଞା, ସେଇଟା ଆସନ୍ତି ଯେତେବେଳେ ସ୍ପଟ୍ରେ ଆମର ଗାଡ଼ି ଦେଖନ୍ତି, ଟେବୁଲ ପାଖରେ ଗାଡ଼ି ଦେଖିଲେ, ଚଲେଇଲେ, କ'ଣ ରିକ୍ୱାରମେଣ୍ଟ ଆମେ ଜାଣିଲୁ।
ଟେବୁଲ ପାଖରେ।
ଗୋଟେ ଲୋକ ଏଇଆ ରିକ୍ୱାରମେଣ୍ଟ କଲା, 20,000 ଟଙ୍କା ଖର୍ଚ୍ଚ ଅଛି, ଆମେ ପ୍ରାଇସିଂ ଉପରେ ସେ ଉପରେ ଯିବୁ। କି ଲୋକ ଦେଖିଲେ ଆମେ ଏ ଗାଡ଼ିଟା ଯେମିତି ଅଛି ସେମିତି ନେଇଯିବୁ, କ'ଣ ହେବ ସେଇଟା ସ୍ପଟ୍ରେ। ଗାଡ଼ି ଜିନିଷ, ଗୋଟେ ଜିନିଷ ଆପଣ ନ ଦେଖିଲେ, ନୂଆ ଗାଡ଼ି ନୁହେଁ ଯେ ସବୁ ଗୋଟିଏ ପ୍ରକାର ସେମ୍ ରହିବ। ପୁରୁଣା ଗାଡ଼ିରେ କ'ଣ ଅଛି କ'ଣ ନାହିଁ, ସେଇଟା କଣ୍ଡିସନ୍ କି କ'ଣ ରିକ୍ୱାରମେଣ୍ଟ, ସେଠି ଆମେ ବି କଷ୍ଟମରକୁ ଯେତେବେଳେ ଦେଉଛୁ, କଷ୍ଟମର ରିକ୍ୱାରମେଣ୍ଟ ବି ପଚରା ହେଉଛି, ଆଜ୍ଞା କ'ଣ କ'ଣ କରିକି ଦିଆହେବ। ଯଦି ସେଇ ହିସାବରେ କ'ଣ କରିକି ଦେବୁ, ଯଦି ପଇସାର ଖର୍ଚ୍ଚ ଅଛି, ସେଠି ପଇସା ଉପରେ ଆମର ମ୍ୟାଟରକୁ ଯିବୁ।
ଯେହେତୁ ଆପଣ ଆସିକି ଗୋଟେ ଗାଡ଼ି ହିଁ ଚୁଜ୍ କରନ୍ତି, ଆମେ କିନ୍ତୁ ଭିଡ଼ିଓରେ ଏତେ ଗାଡ଼ି ଦେଖୁ, ସବୁ ଗାଡ଼ି ଟୋଟାଲ ଡିଟେଲ୍ସ ଦେଖେଇ ହେଉନି। ଆପଣ କିନ୍ତୁ ଆସିଲେ ଆପଣଙ୍କୁ ସେ ଭଲସେ ଟାଇମ୍ ଦେବେ, ବୁଝେଇ ବି ଦେବେ।
ନିଶ୍ଚୟ ବେଷ୍ଟ ପ୍ରାଇସ୍ କରାହେବ, ଯେଉଁଟାକି ଗୋଟେ କଷ୍ଟମର ରିଫଣ୍ଡ କରି ନଯିବ। ଏଇ ହେଲା ମୋଟିଭେସନ୍।
ଆଉ 9 ସିଟର ସ୍କର୍ପିଓ ବି ଅଛି ସିଲଭର କଲରରେ।
ସିଲଭର କଲରରେ 9 ସିଟର ସ୍କର୍ପିଓ S3 version, ଯେଉଁଟାକି 2018ର ମଡ଼େଲ୍ ଅଛି।
ଆଜ୍ଞା।
ପ୍ରାଇସିଂ ରଖାହେଇଛି 8,95,000, ଯେଉଁଟାକି ଆମେ 9 ଲକ୍ଷ ପାଖାପାଖି ରଖାହେଇଛି। ଆସିଲା ପରେ ନେଗୋସିଏସନ୍ ରହିବ। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍।
ଚାଲିଛି ଭାଇ କେତେ?
ଗାଡ଼ି ଚାଲିଛି 60 ଏବଭ୍ ଚାଲିଛି। କଣ୍ଡିସନ୍ ଆପଣ ଦେଖିପାରୁଥିବେ, ସବୁ ଅପଡ଼େଟ୍ ଆଜ୍ଞା।
ପେପର ୱାର୍କ ସବୁ ଅନ୍ the table ବସିକି କଥା ହେବେ। ଅନ୍ the table ବସିକି କଥା ହେଇପାରିବେ। ଫଣ୍ଡିଂ କେତେ ହେବ ଗାଡ଼ିରେ?
ଫଣ୍ଡିଂ 5ରୁ 6 ଲକ୍ଷ ଯାଏଁ ହେବ।
5ରୁ 6 ଲକ୍ଷ ଟଙ୍କା। ଯେହେତୁ କମର୍ସିଆଲ ଗାଡ଼ିଟି ଅଛି।
କମର୍ସିଆଲ ଗାଡ଼ି ଅଛି, ବଡ଼ ସେଗମେଣ୍ଟ ଗାଡ଼ି ଅଛି। ଆପଣଙ୍କୁ ବଡ଼ ସେଗମେଣ୍ଟ ଗଲେ ଆପଣ ସଦାବେଳେ 2ରୁ 3 ଲକ୍ଷ ରଖନ୍ତୁ ସଦାବେଳେ ଡାଉନ୍ ପେମେଣ୍ଟ, କାହିଁକିନା କମର୍ସିଆଲ ଗାଡ଼ିରେ ଲୋନ୍ର ଫଣ୍ଡିଂ କମ୍ ହେଇଥାଏ, ସେଥିପାଇଁ ଆପଣଙ୍କୁ ଅଧିକା ଡାଉନ୍ ପେମେଣ୍ଟ ଦେବାକୁ।
ଆଜ୍ଞା। ଆଉ ଟାୟାର ଭାଇ ନୂଆ ପଡ଼ିଛି ବୋଧେ?
ଟାୟାର ନୂଆ ଅଛି, କଣ୍ଡିସନ୍ ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ଅଛି, ବୋଲେରୋ ଇଞ୍ଜିନ୍ ଅଛି, ମାଇଲେଜ୍ ବଢ଼ିଆ ଦେଖେଇବ 15ରୁ 16।
ସିଲଭର କଲର। ଟାୟାର ତଥାପି 20-25 ହଜାର ଚାଲେ ନା ଅଧିକ?
50,000 ଚାଲିବ କି ନୂଆ ଟାୟାର 50,000 ପ୍ଲସ୍ ଚାଲିବ।
ଏ କେତେ ଟଙ୍କା ଆସିଛି ଟାୟାର ଗୋଟେ?
ଗାଡ଼ି ଟାୟାର ଗୋଟାକୁ ଯାହାହେଲେ 7-8 ହଜାର ଟଙ୍କା, 6,000 ପ୍ଲସ୍ ଥିବ ଅନୁମାନରେ କହୁଛି।
ଇଏ ନର୍ମାଲ ସ୍କର୍ପିଓ, ସ୍କର୍ପିଓ ଭାଇ ସର୍ଭିସିଂ,
ନା, ଏଇଟା ଛୋଟ ସିଟ୍ ନା, ସ୍କର୍ପିଓର ଏଇଟା ହେଉଛି ବୋଲେରୋ ଇଞ୍ଜିନ୍, ଆର ମେଣ୍ଟେନାନ୍ସ କମ୍ ରହିବ, ମାଇଲେଜ୍ ବଢ଼ିଆ, ଆର ଟାୟାର ସାଇଜ୍ ବି ବୋଲେରୋ ରହିବ ଯେହେତୁ, ସେଥିପାଇଁ ବୋଲେରୋ ଟାୟାର କମ୍ ଦେଖିବାକୁ ସ୍କର୍ପିଓ।
କିନ୍ତୁ ଦେଖିବାକୁ ସ୍କର୍ପିଓ ଗାଡ଼ି। ଆଉ ଏଠି ଆମର ଦେଖିପାରୁଥିଲେ S3 ଥିଲା, ସିଲଭର କଲର S3 ଥିଲା, 8 ଲକ୍ଷ 8 ଲକ୍ଷ 95, ତାର ନେଗୋସିଏସନ୍, ରିଫାଇନାନ୍ସ ବି ଅଛି।
ହଁ, 95 ଆଜ୍ଞା।
ଇନ୍ସୁରାନ୍ସ ଭାଇ ଅନ୍ the table ବସିକି ଆପଣ ସବୁ ଜିନିଷ ପେପର କଥା ପଚାରି ପାରିବେ। ଏଠି ଆଉ ଗୋଟେ ଆମର ମିଲ୍କି ହ୍ୱାଇଟ୍ କଲର ଅଛି, ବୋଲେରୋ 7 ସିଟର।
ବୋଲେରୋ 7 ସିଟର SLX version, ଯେଉଁଟା ପ୍ରାଇସିଂ ରଖାହେଇଛି 7,10,000 ଟଙ୍କା, ଆଉ ବାକି ଆସିଲା ପରେ ନେଗୋସିଏସନ୍ ରହିବ। ଗାଡ଼ିଟି କଟକ ଲୋକାଲ୍ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା।
ଗାଡ଼ି କିନ୍ତୁ କମର୍ସିଆଲ ନମ୍ବର ଅଛି, ପ୍ରାଇଭେଟ୍ ରେଜିଷ୍ଟର ନମ୍ବର ମରାହେଇଛି, କିନ୍ତୁ କମର୍ସିଆଲ ଅଛି। କଷ୍ଟମର ଯଦି ଚାହିଁବେ ଆମେ ପ୍ରାଇଭେଟ୍ କରିକି ଦିଆହେବ, କମର୍ସିଆଲ ଆଉ ଲୋନ୍ ଯଦି କରିବେ ତାପରେ ସେଇଟା ଅଲଗା ଉପରେ ଡିସ୍କସନ୍ ଯିବ। ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଟାୟାର ବାୟାର ସବୁ ବଢ଼ିଆ ଅଛି, ଅରିଜିନାଲ୍ କଲର୍ ଅଛି, ଆପଣ କଣ୍ଡିସନ୍ ଦେଖିପାରୁଥିବେ।
ଆଉ ଆପଣ ଚାଲିଛି କେତେ ଭାଇ ଗାଡ଼ିଟି?
ଗାଡ଼ି ଚାଲିଛି ସେଇ 57 ଖଣ୍ଡେ ଚାଲିଛି, ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ? ଇନ୍ସୁରାନ୍ସ ଅପଡେଟ୍। ଆଉ ଯେଉଁ ସବୁ ରହିଲା ପରମିଟ୍, ଫିଟନେସ୍, ଟ୍ୟାକ୍ସ କଥା ଅନ୍ the table ବସିକି କଥା ହେଇପାରିବେ।
ହଁ, ସେ ସବୁ ଆମର ଯାହା ଅଛି ଏଇଠି କଥା ହେବେ, ଏଇଠି ଆସିକି ଗାଡ଼ି ଦେଖିବେ, ବସିକି କଥା ହେବେ, କ'ଣ କରିକି ଦିଆହେବ କ'ଣ ନ ଦିଆହେବ ସେଇଟା ସ୍ପଟ୍ରେ କଥା ହେବେ।
ଓନର ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର
ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଭାଇ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଆର 7,10,000 ରଖାହେଇଛି, ଆସିଲା ପରେ ଯାହା ପ୍ରାଇସ୍ ମାଇନସ୍।
18ର, 17ର ଗାଡ଼ି 7,10,000, ନେଗୋସିଏସନ୍ ଅଛି।
8 17 ଗାଡ଼ି
ଆଉ ଫଣ୍ଡିଂ କେତେ ଲାଗିଛି ଭାଇ? 2 ଲକ୍ଷ ଟଙ୍କା?
2 ଲକ୍ଷ ପ୍ଲସ୍,
2 ଲକ୍ଷ ଉପରକୁ ଆପଣ ଯାହା ଲାଗିବ, 4 ବର୍ଷ ଯାକେ ହେଇପାରିବ ବୋଧେ।
4 ବର୍ଷ 5 ବର୍ଷ ବି ଲୋନ୍ ହେଇପାରିବ।
କମର୍ସିଆଲ ଅଛି ଭାଇ?
ହଁ, କମର୍ସିଆଲ ଅଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ବୋଲେରୋ ଗାଡ଼ି ଯେଉଁମାନେ ନେଉଛନ୍ତି ଆପଣ ମିନିମମ୍ 2 ଲକ୍ଷ ପାଖାପାଖି ରଖନ୍ତୁ ଡାଉନ୍ ପେମେଣ୍ଟ। ଆଉ ମୁଁ କହୁନି କାହା ନାଁ ନେବିନି, ପ୍ରାୟ ଲୋକ ଇଏ କରିଦେଇଛନ୍ତି ଲକ୍ଷେ ଟଙ୍କା ଇଏରେ ହେବ। ଅନ୍ନେସେରୀ ଆପଣମାନେ ବହୁତ ଦୂରରୁ ଆସିବେ ଗୋଟେ ଆଶା ନେଇ, ମୁଁ କାହାର ଆଶାରେ ଧୂଳିସାତ କରିବା ପାଇଁ ଚାହୁଁନି। ଲକ୍ଷେ ଟଙ୍କା ଚିନ୍ତା କରିକି ଆସିଥାଏ, କିନ୍ତୁ ବୋଲେରୋ ଗାଡ଼ି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଉନି।
ପ୍ରାଇଭେଟ ଗାଡ଼ିରେ ଯଦି କହିବେ 1.5 ଲକ୍ଷ ଟଙ୍କା ବି ଲାଗିବ,
ପ୍ରାଇଭେଟ୍ ଗାଡ଼ିରେ ନେବେ ଆପଣ ଲକ୍ଷେ 1.5 ଲକ୍ଷ କମ୍ ଡାଉନ୍ ପେମେଣ୍ଟ ହେଇପାରିବ, କିନ୍ତୁ କମର୍ସିଆଲ ସେଗମେଣ୍ଟ ଗାଡ଼ିରେ 2ରୁ ଏବଭ୍ ରଖନ୍ତୁ।
ହେଇପାରିବ।
କାହିଁକି ଆପଣ ଏତେ ଦୂରରୁ ଆସୁଛନ୍ତି, ଆପଣ ସମୟର ମୂଲ୍ୟ ଅଛି, ପଇସାର ମୂଲ୍ୟ ଅଛି।
ହଁ, ନିଶ୍ଚିତ
ଆମେ କାହାର ସମୟ ପଇସା ୱେଷ୍ଟ କରିବା ପାଇଁ ନାହିଁ। ଯଦି ଆମକୁ ଗୋଟେ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ୍ କରୁଛୁ, ରିଅଲ୍ ଜିନିଷଟା ମୁଁ କହୁଛି ଆପଣଙ୍କୁ।
ଭାଇ ଯେମିତି କ୍ଲିଅର କରି କହିଲେ। ଆଉ ଭାଇ ଫୋନ୍ ଏବେ କେମିତି ରିସିଭ୍ କରୁଛନ୍ତି?
ଫୋନ୍ ମୁଁ କନଷ୍ଟାଣ୍ଟ ରିସିଭ୍ କରୁଛି, ଆଉ ଫୋନ୍ର କୌଣସି ଇଏ ନାହିଁ।
ଆଜ୍ଞା।
ଇଭିନ୍ ଡେରୁ ନାଇଟ୍, ସକାଳ 8-9ରୁ କଲ୍ ଆସିଲେ ରାତି 9ଟା 10ଟା ଯାଏଁ କଲ୍ ଆସିଲେ ବି ଆଟେଣ୍ଡ କରୁଛୁ।
ଫୋନ୍ରେ ପଳାଉଛି ଦିନ।
ଫୋନ୍ରେ ଦିନ ପଳାଉଛି, ଆମର କାମ ସେଇଆ, ଆମେ କରିବୁ, ସେଇଟାକୁ ଆମେ କେବେ ବି ଇଏ ହେବନି।
ଆଜ୍ଞା।
ଆଉ ଫୋନ୍ରେ ଯଦି ରିସିଭ୍ ନ କରିଥିବି, କିଛି ବି ମାନେ ଆବସେଣ୍ଟ ଥିବି କି ଆଇଦର ଅଧିକା କଲ୍ ଆସୁଥିବ, ସେ ହ୍ୱାଟ୍ସଆପ୍ କଲ୍ ଆଟେଣ୍ଡ ହେବ।
ମେସେଜ ହ୍ୱାଟ୍ସଆପ୍ରେ।
ଆମ ବେପାରଟା ଆଜ୍ଞା, ବିଜନେସଟା କଷ୍ଟମର ଆପଣଙ୍କର ସୋସିଆଲ ମିଡ଼ିଆରେ କଲ୍ ଆସିବ, କଥା ହେବୁ, ଲୋକ ପଚାରିବେ, ଆମେ ଇଏ ହେବନି, ଯେମିତି ବିଜନେସ୍ ଚାଲେ କିଛି।
ଆଜ୍ଞା। ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ i20 active ବି ଅଛି। ଆଉ
i20 active ଅଛି, ଏଇଟା 2017ର ଅଛି।
ହୁଁ ହୁଁ
ଆଉ ଏଇଟା SX ପ୍ଲସ୍ଟା ଅଛି, ପୁରା ଟପ୍ ମଡ଼େଲ୍, ଯେଉଁଟାକି ଆପଣଙ୍କର ଆ ଦେହରେ ପୁରା ପ୍ରୋଜେକ୍ଟର ଲ୍ୟାମ୍ପଠୁ ଆରମ୍ଭ କରି DRL ରହିବ, ଇନବିଲ୍ଟ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ରହିବ, ତା ଦେହରେ ଆପଣଙ୍କର ରହିବ ପୁରା ଫୁଲ୍ ଟଚ୍ ସ୍କ୍ରିନ୍ ରହିବ, GPS navigation ରହିବ।
ଆଉ ଫୁଲି ଲୋଡେଡ଼ ଭର୍ସନ୍, ଯେଉଁଟାକି ଡିଜେଲ ଭେରିଏଣ୍ଟ, 20 ପାଖାପାଖି ଆଭରେଜ୍ ଆସିବ। New costing surrounding 10 lakhs above ଅଛି, କିନ୍ତୁ ଆମେ ପ୍ରାଇସିଂ ରଖାହେଇଛି ମାତ୍ର 6,50,000, ନେଗୋସିଏସନ୍ ରହିବ। ଗାଡ଼ି ବି ଗୋଟେ ୟୁନିକ୍ ନମ୍ବର ଅଛି, 1110। ଆଜି ବି ଆପଣ ଦେଖିବେ, ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ନମ୍ବର ଗୋଟେ ହଁ, ଗୋଟେ 8877, 0007, ଚାରିଟା ପାଞ୍ଚ, 0233, ଇଏ ଆସିଲା 1110।
ନମ୍ବର ସବୁ ଅଛି। 7007।
ବହୁତ ବହୁତ ବଢ଼ିଆ ବଢ଼ିଆ ଫ୍ୟାନ୍ସି ନମ୍ବର ପାଇବେ ଗାଡ଼ି।
ଫାନ୍ସି ନମ୍ବର ଦେଖିକି ବି ଉଠଉଛନ୍ତି।
ଆଜ୍ଞା, ନମ୍ବର ବି ଦେଖେ, ନମ୍ବର ଗାଡ଼ି ଆମେ ମେନ୍ ଦେଖୁଛୁ ଗାଡ଼ିର କ'ଣ ରହୁଛି ପ୍ଲସ୍ ପଏଣ୍ଟ, ଆଉ ନମ୍ବର ତ ଯାହା ଆସୁଛି ସେକେଣ୍ଡ ହ୍ୟାଣ୍ଡ।
ଭାଇ, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଡିଜେଲର ଟପ୍ ଭର୍ସନ୍ ଅଛି।
ଡିଜେଲ ଟପ୍ ଭର୍ସନ, ଚାଲିଛି କେତେ?
ଗାଡ଼ି ଚାଲିଛି ଆପଣଙ୍କର ସେଇ 49 ଚାଲିଛି।
First owner?
First owner ଗାଡ଼ି।
ଆଉ ଡିଜେଲ ମାଇଲେଜ କେତେ ଆସୁଛି?
ମାଇଲେଜ ଆର 20 ପାଖାପାଖି ଆସିବ।
କେତେ କହିଲେ? 6 ଲକ୍ଷ?
6,50,000।
6 ଲକ୍ଷ 50, ନେଗୋସିଏସନ୍ ବି ଅଛି। ଏଇଟା ଫିକ୍ସ ପ୍ରାଇସ୍ ନୁହଁ।
ହଁ।
ଆପଣ ଆସିକି କାମ ବି କିଛିଟା କରିକି ନେଇପାରିବେ।
ହଁ।
କେତେ, 1.5 ଲକ୍ଷ ଟଙ୍କା ଦେଲେ ଫଣ୍ଡିଂ ହେଇଯିବ?
ଆରାମସେ ହେଇଯିବ ଆଜ୍ଞା।
1.5 ଲକ୍ଷ ଟଙ୍କା କେତେ, 4-5 ବର୍ଷ ହବ?
ହଁ।
4-5 ବର୍ଷ EMI?
EMI 5 ବର୍ଷ ଯାଏଁ ହେଇପାରିବ।
ତଥାପି ସେ 8-10 ହଜାର ଭିତରେ ଆସିବ।
ହଁ, 8-10 ହଜାର ଭିତରେ।
ଆଉ ଆପଣ ଦେଖନ୍ତୁ, i20 active ଯଦି ଟପ୍ ଭର୍ସନ୍ ଡିଜେଲ ଖୋଜୁଥାନ୍ତି, ହ୍ୱାଇଟ୍ କଲର୍ ହେଇଥିବା ଦରକାର। ଗାଡ଼ି କଣ୍ଡିସନ୍ ଆପଣ ଆସିକି ନିଜେ ଚେକ୍ କରନ୍ତୁ। ବାରମ୍ବାର କହୁଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଭାଇ କେତେ କିଲୋମିଟର ପର୍ଯ୍ୟନ୍ତ ଦେବେ ଆପଣ?
ସେଟା ବି ଆମର ଏଇଠି ଗୋଟେ କଟିଂ ରହୁଛି।
ଆଜ୍ଞା।
ଯାହାର ବେଶୀ ଗାଡ଼ି ବିଷୟରେ ଇଏ ଅଛି, ସେ ଆସି ମେକାନିକ୍ ଆଣି ଦେଖିକି ଚଲେଇକି ଦେଖନ୍ତୁ, କିଛି ଅସୁବିଧା
ଆଉ ଟେଷ୍ଟ ଡ୍ରାଇଭ୍ ବେଳେ ବି ତାଙ୍କ ପିଲା ଯିବେ, ଆପଣ କିଛି କରିବା ଦରକାର ନାହିଁ।
ନିଶ୍ଚୟ ଟେଷ୍ଟ ଡ୍ରାଇଭ୍ କରିବେ, ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଫାଇନାଲ୍ କରିବେ।
କହିବି ପାରିବେ ଟାଇମ୍ରେ କ'ଣ ଅଛି କ'ଣ ନାହିଁ।
ହଁ, କାଲି ଚଲେଇଲା ପରେ ହିଁ କ'ଣ ରିକ୍ୱାରମେଣ୍ଟ କହିବେ, ଆମେ ଅପଡ଼େଟ୍ କରିଦେବୁ।
ଆକ୍ଟିଭ ଥିଲା, ଡିଜେଲରେ ଥିଲା, କୋଉ ଇୟର ଥିଲା ଭାଇ? 16?
ଏଇଟା 17 ଥିଲା।
17ର ଅଛି। ପ୍ରାୟ ଏବେ ସବୁ ପାଖାପାଖି ଗାଡ଼ି ରଖୁଛନ୍ତି ନାଇଁ?
ଆଜ୍ଞା, ବହୁତ ରିସେଣ୍ଟ ଭର୍ସନ୍ ସବୁ ରହୁଛି।
ଆଉ ଏଠି ଗୋଟେ ରେଡ୍ ବ୍ଲାକ୍ରେ ଭିଟାରା ବ୍ରିଜା ବି ଅଛି।
ମାରୁତିର ଭିଟାରା ବ୍ରିଜା, ପୁଣି ଡୁଆଲ୍ ଟୋନ୍ ZDI plus ଅଛି। ଆର ପ୍ରାଇସିଂ ରଖାହେଇଛି 8,60,000, ବାକି ଆସିଲା ପରେ ନେଗୋସିଏସନ୍ ରହିବ। ଆଉ ଗାଡ଼ି ବି ଦେଖିପାରୁଥିବେ, ଗୋଟେ ଡାଇମଣ୍ଡ କଟ୍ ଆଲୟ ଠୁ ଆରମ୍ଭ କରି DRL, projector lamp, inbuilt system। ଆଉ ବ୍ରିଜାକୁ କ'ଣ ପାଇଁ ପ୍ରିଫରେବୁଲ୍ କରନ୍ତି ଲୋକ? ଆମର ମାରୁତି ଗାଡ଼ି, ଲୋ ମେଣ୍ଟେନାନ୍ସ, ବଡ଼ ଚକା, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ, ମାଇଲେଜ ବେଟର୍, ମାଇଲେଜ 20 ଏବଭ୍। ଆଜି ଡେଟ୍ରେ ଯେଉଁ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ମାଇଲେଜ ଯଦି ବଢ଼ିଆ ହେଲା, ଲୋକ ଆରାମସେ ହାଚବ୍ୟାକ୍ ଗାଡ଼ିକି ଯିବେନି।
ଆଉ ଗୋଟେ ସବୁଠୁ ଭଲ କଥା ହେଉଛି, ମାରୁତି ସୁଜୁକିର ଇଏ ଏକମାତ୍ର ଗାଡ଼ି ଯିଏକି ଗ୍ଲୋବାଲ ଏନକ୍ୟାପ୍ରେ ଆମର ସେଫ୍ଟି ରେଟିଂରେ 4 ଷ୍ଟାର ଆଣିଛି। ସବୁ ଗାଡ଼ି ଅପେକ୍ଷା ଏଇଟା 4 ଷ୍ଟାର ବି ଆଣିଛି। ସେଫ୍ଟି ଉପରେ ଯାଇକି ବି ଗାଡ଼ିଟାକୁ ନେଇପାରିବେ।
ନେଇପାରିବେ ସବୁ ସେଥିରୁ, ମାନେ କୌଣସି ଆଙ୍ଗେଲରୁ ନେଗେଟିଭ୍ ନାହିଁ। ମାଇଲେଜ ଭଲ, ଲୋ ମେଣ୍ଟେନାନ୍ସ, ହାଇଟ୍, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ, ସବୁ ପ୍ରକାର ଭଲ।
ଆଜ୍ଞା। ଆଉ ଇଞ୍ଜିନ୍ ବି ବଢ଼ିଆ।
ଇଞ୍ଜିନ୍ ବଢ଼ିଆ।
କହିବା ଆମର ଭାଇ, ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 49,000 ଚାଲିଛି। ଗାଡ଼ିଟି ଅଛି ଆପଣଙ୍କର ଫାଷ୍ଟ ଓନର ଅଛି, ଡୁଆଲ୍ ଟୋନ୍, ଆଉ 2019 ଅଛି, ମାତ୍ର 3 ବର୍ଷ, 3 ବର୍ଷ 2 ମାସର ଗାଡ଼ି ଅଛି। ଆଉ ZDI plus, higher top version, low variant ନୁହେଁ, ଏଇଟା ପୁରା ଟପ୍ ମଡ଼େଲ୍। ଯେତିକି ମାରୁତିର ପ୍ରଡ଼କ୍ଟ ଅଛି ଭର୍ସନ୍, ଏଇଟା ହେଉଛି ଟପ୍ ଏଣ୍ଡ ମଡ଼େଲଟା।
ଆଜ୍ଞା। ଆଉ ଭାଇ, ଖରା ତ ଆସିଲାଣି, ଏସି କଥା କହିବା।
ଏସି ଆପଣ ସବୁ ଗାଡ଼ି ଏସି ଅପଡ଼େଟ୍ ରହୁଛି। ଯେଉଁ ଗାଡ଼ି ଏସି ରିକ୍ୱାରମେଣ୍ଟ ରହୁଛି, ଆମେ ଏସି କରେଇକି ରେଡ଼ି କରିକି ଦେଉଛୁ ଆପଣଙ୍କୁ।
ଆପଣ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଏ ଗାଡ଼ି ରଖାହେଇଛି ଆପଣଙ୍କର 8,60,000, ଆସିଲା ପରେ କଟିବ।
8,60,000, ତାପରେ ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
ଫଣ୍ଡିଂ?
ଫଣ୍ଡିଂ ଏ ଗାଡ଼ିରେ 6ରୁ 6.5 ଲକ୍ଷ ଯାଏଁ ହେଇପାରିବ।
ଆଜ୍ଞା।
ଆଉ ବଡ଼ ସେଗମେଣ୍ଟ ଗାଡ଼ି ଅଛି, ଆରାମସେ ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, 6 ଲକ୍ଷ ଏବଭ୍ ତ କମ୍ ସେ କମ୍ ଲୋନ୍ ହେଇଯିବ।
5 ବର୍ଷ ହେଇପାରିବ?
ହଁ।
ତଥାପି କେତେ, 12-14 ହଜାର ଭିତରେ ବୋଧେ?
ହଁ, ସେଇ 10-12 ହଜାର।
ଭାଇ, ବହୁତ ଲୋକ ବି ଆମକୁ ଦେଖା ହେଲେ ବି ବହୁତ ପଚାରନ୍ତି, ଭାଇ ଆମେ ଯେତେବେଳେ ବି ଯାଉ ବ୍ରିଜା ଡିଜେଲରେ ଥାଏ, ଡିଜେଲ କ'ଣ ବେଶୀ ଖରାପ ହୁଏ କି?
ପେଟ୍ରୋଲ ଶୁଣନ୍ତୁ, ନାଇଁ, ଡିଜେଲ ଖରାପ ହୁଏନି।
ଆଜ୍ଞା।
ପ୍ରାୟ ଲୋକ ଯେଉଁମାନଙ୍କର ରନିଂ କମ୍ ଥାଏ, ସେମାନେ ପେଟ୍ରୋଲକୁ ପ୍ରିଫରେବୁଲ୍ କରନ୍ତି, କିନ୍ତୁ ପେଟ୍ରୋଲ ତ ବହୁତ ରେୟାର ସେଲିଂ ହେଇଥାଏ। ହଁ, ବିକ୍ରି କମ୍ ହେଇଥାଏ, କାହିଁକିନା ଏ ସେଗମେଣ୍ଟରେ, ବଡ଼ ସେଗମେଣ୍ଟରୁ ପ୍ରାୟ ଲୋକ ଡିଜେଲ ଗାଡ଼ି ପ୍ରିଫରେବୁଲ୍, କାହିଁକି ମାଇଲେଜ ପାଇଁ, କାହିଁକିନା ଆର ଯେଉଁ ମାଇଲେଜଟା 20+ ଆସିବ, ମେ ବି ପେଟ୍ରୋଲରେ କ'ଣ ଆସୁଛି I don't know, କିନ୍ତୁ ସେଇଆ ଡିଜେଲଟା ଅଧିକା ମାଇଲେଜ।
ବିକ୍ରି ବି ହୁଏନି ଏତେ ନାଇଁ? ଆଜ୍ଞା। ଆଉ ଆମର ଅଛି 8 ଲକ୍ଷ 8 ଲକ୍ଷ 60, 2ରୁ 2.5 ଲକ୍ଷ ଟଙ୍କା ଦେଲେ ଡିପିରେ ହେଇଯିବ।
8,60,000। ଆଜ୍ଞା।
ତାପରେ ନେଗୋସିଏସନ୍, ରିଫାଇନାନ୍ସ, ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି ଆଜ୍ଞା। ଯାହା ବି ନଥିବ, ଆମେ ସେଇଟା ସ୍ପଟ୍ରେ କରେଇକି ଦେବୁ।
ଗାଡ଼ି ତାପରେ ଏଇଟା ଗଲା କମ୍ପାକ୍ଟ ଏସୟୁଭି। ଏଠି ଗୋଟେ ଜବରଦସ୍ତ ସେଡାନ ଅଛି ସେଇ ମାରୁତି ସୁଜୁକିର ନେକ୍ସଟ ସିଆଜ।
ହଁ। ଏଇଟା ଅଛି ସିଆଜ ଅଛି, 2016 ଅଛି।
ଆଜ୍ଞା।
ଆଉ ଗାଡ଼ିଟି ପ୍ରାଇସିଂ ରଖାହେଇଛି 6.5, 6.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ ଡିଜେଲ ଭେରିଏଣ୍ଟ ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, VDI plus version ଅଛି।
First owner?
First owner ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ 40-50 ଭିତରେ ଚାଲିଛି।
ଆଉ ମେନ୍ କଥା, ଇଞ୍ଜିନ୍ କେମିତି ଅଛି ବର୍ତ୍ତମାନ?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି। ଆଉ ମାରୁତି ଗାଡ଼ି ଟ୍ରଷ୍ଟେଡ଼ ଗାଡ଼ି, ଇଞ୍ଜିନ୍ ଆର ଏତେ ଶୀଘ୍ର କିଛି ଆସେନି। ଆଉ ଆପଣ ଠିକ୍ ସେ ଅଏଲ୍ ଆଉ ମେଣ୍ଟେନ୍ କରିବେ, ଗାଡ଼ି ସେମିତି ଚାଲିଥିବ ଆଜ୍ଞା।
ଆଉ ଯେମିତି କହିଲେ ଏବେ ଡିଜେଲ ମାଇଲେଜ କେତେ?
ମାଇଲେଜ ଆର 20 ପ୍ଲସ୍, ଯେହେତୁ ଡିଜାୟାର ଇଞ୍ଜିନ୍ଟା ରହୁଛି, ମାଇଲେଜ 20+ ଆସିବ।
20+ ଆସିବ। ଆପଣ ଏଇଟାକୁ କହିବା ଦୁଇଟା ତିନିଟା ପର୍ପଜରେ ୟୁଜ୍ ବି କରିପାରିବେ, ପର୍ସନାଲ ହଉ,
ମଲ୍ଟି ୟୁଜ୍ କରି, ପର୍ସନାଲ ୟୁଜ୍ କରିବେ, ଘରେ ଚଲେଇବେ, ସବୁ ପ୍ରକାର, ସବୁ କାମ ପାଇଁ ମଲ୍ଟି ଟ୍ୟାଲେଣ୍ଟ ଭାଇ।
ଭଡ଼ା ପାଇଁ ହଉ କି ବାହାଘର କଲ୍ ପାଇଁ ବଢ଼ିଆ ଆସିବ।
ଆଉ ମଲ୍ଟି ଟ୍ୟାଲେଣ୍ଟେଡ୍ ଗାଡ଼ି ଯେହେତୁ, କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 6,50,000, ବାକି ଆସିଲା ପରେ ନେଗୋସିଏସନ୍।
17ର?
16ର ଗାଡ଼ି ଅଛି।
6,50,000।
ଆଜ୍ଞା।
କେତେ ଫଣ୍ଡିଂ ହବ ଗାଡ଼ି?
ଫଣ୍ଡିଂ 5 ଲକ୍ଷ, 4.5 ଲକ୍ଷ ଇଏ ହେବ, ମାନେ ପ୍ରୋଫାଇଲ୍ ଉପରେ ସଦାବେଳେ ଡିପେଣ୍ଡ କରୁଛି।
ମାନେ 1.5ରୁ 2 ଦେଲେ ବି ଗାଡ଼ି
ଆଜ୍ଞା, 1.5ରୁ 2 ଲକ୍ଷ ଟଙ୍କା ଦେଲେ ବି ଆପଣ ନେଇପାରିବେ।
4 ବର୍ଷ ନା 5 ବର୍ଷ ହବ?
4 ବର୍ଷ ହେଇପାରିବ, 5 ବର୍ଷ ହେଇପାରିବ।
ଆଉ ତଥାପି 4-5 ବର୍ଷ ହେଲେ କେତେ ଆସିବ EMI?
EMI 10-12 ହଜାର ଭିତରେ ଆସିବ।
10-12 ହଜାର। ଆଉ ଆମର ଟାୟାର କଣ୍ଡିସନ ବି ଠିକ୍ ଠାକ୍ ଅଛି ଓ ଆମର ମିଡ଼ିୟମ୍ କ୍ୱାଲିଟିର ଅଛି। ଗାଡ଼ି ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ଜିରୋ ରିକ୍ୱାରମେଣ୍ଟ ଅଛି।
ଜିରୋ ରିକ୍ୱାରମେଣ୍ଟ। ସିଆଜ ଯଦି ଖୋଜୁଥାନ୍ତି ହ୍ୱାଇଟ୍ କଲର୍, ଆମର ଜଳେଶ୍ୱର ପ୍ରିମିୟମରେ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ତା ପାଖରେ ଆଉ ଗୋଟେ ବି ଅଛି, କିନ୍ତୁ ଏଇଟା ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ମାରୁତି ସୁଜୁକି।
ଡିଜାୟାର ZXi plus. ଏଇଟା ହେଉଛି ପ୍ଲସ୍ରେ ପ୍ଲସ୍ ପଏଣ୍ଟ ଅଛି। ଏଇଟା ହେଉଛି ଟପ୍ ଭର୍ସନ୍। ଆପଣଙ୍କର alloy wheel, air bag, ABS, inbuilt music system, steering volume controller, automatic mirror fold ଆଉ କି ଲେସ୍ ଚାବି, ମାନେ ଆପଣଙ୍କର ପୁସ୍ ବଟନ୍, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲରେ ଯେଉଁ ଫିଚର୍ସ।
ସ୍ୱିଫ୍ଟ ଡିଜାୟାର।
ଡିଜାୟାରର ଟପ୍ ଭର୍ସନ୍ ରହିବ। ପ୍ରାଇସିଂ ରହିବ ଆର 5,60,000, ବାକି ଆସିଲା ପରେ ଯାହା ନେଗୋସିଏସନ୍, ବାର୍ଗେନିଂ ରହିବ।
5,60,000, ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ।
ସବୁ।
ଚାଲିଛି କେତେ?
ଗାଡ଼ି ଚାଲିଛି ଆଜ୍ଞା ସେଇ 57 ଖଣ୍ଡେ ଚାଲିଛି।
ଭିଡିଆଇ ତ ମାଇଲେଜ ପାଇଁ ପୁରା ଫେମସ୍।
ୟାର ମାରୁତିର ପେଟ୍ରୋଲ ବି ଆଭରେଜ ବଢ଼ିଆ, ଆର 18ରୁ 20 ଖଣ୍ଡେ କଭର କରିବ।
20, 18ରୁ 20।
ଆଜ୍ଞା।
ଆଉ କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ଆପଣ ନିଜେ ଦେଖିପାରୁଥିବେ। ଆମେ ନିଜ ଜିନିଷକୁ ନିଜେ ଭଲ କହିବାଟା ବେଟର ହେବନି। ଯଦି ଆମେ ପାଞ୍ଚଟା କଷ୍ଟମରଠୁ ଯେଉଁଟା ଶୁଣିବୁ, ସେଇଟା ହିଁ ଆମ ପାଇଁ ରେଜଲ୍ଟ। କେହି କାହା ଦହିଟା ଖଟା ଏମିତି କହିବେନି, ସେମିତି କେହି କାହା ଜିନିଷଟା ଖରାପ କହିବେନି। ଆମେ First owner ଗାଡ଼ି ଆଉ ସିଲେକ୍ଟେଡ଼ ଗାଡ଼ି।
First owner?
ଆମର ଅଳ୍ପ ଗାଡ଼ି ହେଇପାରେ, କିନ୍ତୁ ସିଲେକ୍ଟେଡ଼ ଗାଡ଼ି। ଆମେ ଗୁଡ଼ାଏ ଗାଡ଼ି ଆଣି ଭଙ୍ଗା ଦଦରା ଲୋକଙ୍କୁ ପେଲି ଠେଲି ସେ ନାହିଁ। ଗାଡ଼ି ପସନ୍ଦ, ଲୋକ ଯେଉଁ ବିଶ୍ୱାସରେ ଆସନ୍ତି, ସେ ବିଶ୍ୱାସଟା ହିଁ ରଖିବାଟା ବଡ଼ କଥା। ବେପାର ପାଇଁ ସମସ୍ତେ ଚଲାନ୍ତୁ, ଦେଖନ୍ତୁ, ନିଅନ୍ତୁ।
ଆପଣ ଆସନ୍ତୁ, ଚଲାନ୍ତୁ ଗାଡ଼ି।
ଆପଣ ପ୍ରିଭିୟସରେ ଆମେ ଚଲେଇକି ଦେଖିକି ଆଣୁଛୁ। ଗାଡ଼ି ଭଲ ଥିଲେ ଆଣୁଛୁ, ଭଲ ନଥିଲେ ଛାଡ଼ି ଦେଉଛୁ, ପଳେଇ
ସେଇ ହିସାବରେ ସିଏ ବି କ୍ୟାସ୍ଟା ଡାଇରେକ୍ଟ ଡିପୋଜିଟ୍ କରିକି ଆଣୁଛନ୍ତି।
ଆମେ ବି ଆଜ୍ଞା ଆପଣ ପ୍ରିଭିୟସ୍ ଇନଭେଷ୍ଟମେଣ୍ଟ ଯେହେତୁ କରୁଛୁ, ସବୁ ଜିନିଷ ଦେଖିକି ଆଣୁଛୁ। ଲୋକ ଆଳୁ କେଜି କିଣିଲା ବେଳକୁ ଚାରିଥର ଚିପିକି କିଣୁଛନ୍ତି। ଆମେ 5 ଲକ୍ଷ ଟଙ୍କାର ଜିନିଷ କିଣିବୁ, ଆମେ ଆଖି ମୁଜି କିଣିଦେବୁ? ଯିଏ ବି ନେବ ଆମକୁ ଏ ଜାଗା ସୋରୁମ୍ ଏଇଟା ଯଦି ଖରାପ ପଡ଼ିଲା, ଆମକୁ ଆସି ପାଞ୍ଚ ପଦ କହିବ କି ବ୍ଲେମ୍ କରାଇବ। ଆମେ ଚାହିଁବୁନି ଖରାପ ଜିନିଷ ଦେଇକି ଲୋକଙ୍କ ପାଖରେ ବ୍ୟାଡ଼ ଇମ୍ପ୍ରେସନ୍ କରିବା। ଆମେ ଯେଉଁ ଜିନିଷଟା ଦେଇଦେବୁ, କାଲି ସେତେବେଳେ ଗୁଡ୍ ସିଲେକ୍ସନ୍ ଥିବ, ସେ ପାଞ୍ଚଟା ଲୋକକୁ ରେକମେଣ୍ଡ କରିବେ ଯେ ଜଳେଶ୍ୱର ପ୍ରିମିୟମକୁ ଯାଆନ୍ତୁ।
ଉମାଧବ ଭାଇ ପାଖକୁ।
ପାଖକୁ ଯାଆନ୍ତୁ। ଯଦି ଖରାପ ପାଇଲା, ସେକେଣ୍ଡ ଲୋକ ସେ ପାଞ୍ଚଟା ଲୋକ କହିବନି, ଫିଡ଼ବ୍ୟାକ୍ ନେଗେଟିଭ୍ ହିଁ ଦେବ। ମୁଁ ସଦାବେଳେ ଚାହୁଁଛି ପଜିଟିଭ୍, ପଜିଟିଭ୍ ସେନ୍ସରେ କହୁଛି, ପଜିଟିଭ୍ ହିସାବରେ ଆସନ୍ତୁ ସବୁ।
ଆଉ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
5,60,000।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ଏ ଗାଡ଼ିରେ 4 ଲକ୍ଷ ପାଖାପାଖି ହେଇଯିବ।
4 ଲକ୍ଷ ଟଙ୍କା, ଲକ୍ଷରୁ 1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଡିଜାୟାର ଗାଡ଼ି ନେଇପାରିବେ। ପର୍ସନାଲ ୟୁଜ୍ କରିପାରିବେ, ଭଡ଼ାରେ ୟୁଜ୍ କରିପାରିବେ, ଘରେ ଚଲେଇ ପାରିବେ, ସବୁ ପ୍ରକାର ମଲ୍ଟି ୟୁଜ୍ ଗାଡ଼ି। ଆଉ ଡିଜାୟାର ଗାଡ଼ି ଆଉ ମାର୍କେଟରେ ବର୍ତ୍ତମାନ ନମ୍ବର ୱାନ୍ ପୋଜିସନରେ ଅଛି।
ଆଉ ଆମର ଆଉ ଏଇଟା ଭଲ ଜିନିଷ, ZXi plus ଅଛି।
ନୂଆ ହଉ, ସେକେଣ୍ଡ ହ୍ୟାଣ୍ଡ ହଉ, ସବୁଥିର। ZXi plus, high facility features.
ଆମର ଭାଇ କହୁଛନ୍ତି ଜଳେଶ୍ୱର ପ୍ରିମିୟମ 60-70 ହଜାର ଡାଉନ୍ ପେମେଣ୍ଟ କିଛି ଗାଡ଼ି ହବ?
60-70 ହଜାର ହବ, ଛୋଟ ଗାଡ଼ି ହବ, ଇଅନ୍ ନେବେ।
କାରଣ ଗାଡ଼ି ଦରକାର, ମାନେ ଏମିତି ନାହିଁ ଆମର ଖାଲି ବଡ଼ ଗାଡ଼ି, ଛୋଟ ଗାଡ଼ି ବି ଦରକାର। 60-70 ହେଇପାରିବ?
ଲୋ ବଜେଟର ଗାଡ଼ି ଯଦି ଜଣେ 2 ଲକ୍ଷ 2.5 ଲକ୍ଷ ବଜେଟର ଗାଡ଼ି ନେଉଛି, ସେଠି 60-70 ହଜାର ଦେବ, ହେଇପାରିବ।
ହେଇପାରିବ।
ଆଉ 60-70 ହଜାର ଦେଇକି ଆପଣ 5 ଲକ୍ଷ 7 ଲକ୍ଷ ଗାଡ଼ି ହେବା ବହୁତ ମୁସ୍କିଲ। ମେ ବି ଯଦି ହେଇପାରେ, ସେମିତି ପ୍ରୋଫାଇଲ୍ କି ଗାଡ଼ି ଉପରେ ଡିପେଣ୍ଡ କରୁଛି। ହେଲା।
ସେଇଟା ହେଇ ବି ପାରେ ପ୍ରୋଫାଇଲ ଦେଖି।
ପ୍ରୋଫାଇଲ୍ ଦେଖି, ଗାଡ଼ି ଦେଖି, ସବୁ ଜିନିଷ ସମାନ ନୁହଁ।
ଆଉ ଏଠି ଆମର ଅଛି ଆଉ ଗୋଟେ ସିଲଭର କଲର ୱାଗନର ଅଛି। କୋଉ ଇୟର ଅଛି ଭାଇ?
ଏଇଟା ଅଛି 2012 ଏଣ୍ଡିଂର, ମାତ୍ର 13 ପାଖାପାଖି। ଆଉ ଗାଡ଼ିଟା ଆଲୟ ହ୍ୱିଲ୍ ଲାଗିଛି। ଏଇଟା ଆଲୟ ହ୍ୱିଲ୍ ନଥାଏ ଆଫ୍ଟର ମାର୍କେଟ, ଯେଉଁଟାକି ଆପଣ ଆଲୟ ହ୍ୱିଲ୍ ଲଗେଇଲେ ମାର୍କେଟରେ 20ରୁ 25 ହଜାର ଖର୍ଚ୍ଚ କରିବାକୁ ପଡ଼ିବ। ସେଠି କଷ୍ଟମର ଲଗେଇଛି।
ଭାଇ, ଆପଣ ଲାଗିଛନ୍ତି ନା କଷ୍ଟମର?
ଆମେ ଏତେ ପଇସା ଲଗେଇ ପାରିବୁନି। ଆମେ ଗାଡ଼ି ବିକିଲେ 10-20 ହଜାର ପାଇବୁନି, 25 ହଜାର ଆଲୟ ହ୍ୱିଲ୍ ଲଗେଇବୁ କୁଆଡ଼େ?
ଆଉ ଆଲୟ ହ୍ୱିଲ୍ ଭାଇ ବି ଆମର
ଆଲୟ ହ୍ୱିଲ୍ ଲାଗିଛି, ସେଇଟା ଲୋକ ଲଗେଇଛି। ଆଉ ଯେଉଁ ଲୋକ ଲଗେଇଛି, ଗାଡ଼ି ସହକିଆ ବହୁତ ବଢ଼ିଆ ମେଣ୍ଟେନ୍ ରଖିଛନ୍ତି। ହ୍ୱାଇଟ୍ ସିଲଭର କଲର୍ରେ ଅଛି। ପ୍ରାଇସିଂ ମାତ୍ର 2,60,000, ପୁଣି ଆସିଲା ପରେ କମ୍ ବହୁତ ହେଇପାରେ।
VXI।
VXI ଗାଡ଼ି।
2,60,000ରୁ ବି negotiation ଅଛି।
ଗୋଟେ ପକେଟକୁ ସୁହାଇଲା ଭଳିଆ, ଯେଉଁମାନେ ଚାହୁଁଛନ୍ତି ଗୋଟେ ଫ୍ୟାମିଲି କାର୍ ଘରେ ରଖିବେ କମ୍ ବଜେଟରେ, 2ରୁ 2.5, ଏ ଗାଡ଼ିଟି ନିଅନ୍ତୁ, ପ୍ଲସ୍ ପଏଣ୍ଟ ରହିବ।
ଆଉ ଆମର ଭାଇ ଯେମିତି କହିଲେ, ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 47 ଚାଲିଛି।
ଆଉ 49,000, 50,000, ହଜାର କମ୍ ଚାଲିଛି। ଗାଡ଼ିଟି କୋଉ ଇୟର ଥିଲା?
ଏଇଟା ଅଛି 2012 ନଭେମ୍ବର ଡିସେମ୍ବର, ମାନେ 13 ପାଖାପାଖି।
ଏଇଟା ଭାଇ କ'ଣ ଫଣ୍ଡିଂ ହବ?
ଫଣ୍ଡିଂ ହେଇପାରେ, ନ ହେଇପାରେ, କିନ୍ତୁ କ୍ୟାସ୍କୁ ବେଶୀ ପ୍ରିଫରେବଲ୍।
ଆଉ ଲୋକ କହିବେ ଓଡି ଗାଡ଼ି ନା।
ଓଡି ଗାଡ଼ି ହେଇପାରେ, ଦେଖିବା ତାର କଥା ହେବା ଫାଇନାନ୍ସ ବାଲା।
ସେଇଟା କଥା ହେଇକି ଆପଣ ଜାଣିପାରିବେ, ହେଇପାରେ ନ ହେଇପାରେ, 50-50ରେ ଅଛି। ସେଇଟା ବି ପ୍ରୋଫାଇଲ୍ ଯଦି ବଢ଼ିଆ ଷ୍ଟ୍ରଙ୍ଗ ଥିବ, ହେଇ ବି ପାରେ। ସିଲଭର କଲରରେ ଥିଲା, 49,000 ଚାଲିଛି, 2,60,000। ତାପରେ ଆଉ ଗୋଟେ ସବୁଠୁ ଆମର ଜବରଦସ୍ତ ଗାଡ଼ି ଅଛି।
ମାରୁତି ଇକୋ।
ଏକୋ ଗାଡ଼ି।
ଇକୋକୁ ଅଛି 2015 ନଭେମ୍ବରର। ଆଉ ଗାଡ଼ିଟି ଫାଷ୍ଟ ଓନରରେ ଅଛି। ଗାଡ଼ି ମାତ୍ର 35,000 ଚାଲିଛି। ଆଉ ଗାଡ଼ି ମୁଁ କହିବାକୁ ଚାହିଁବି, 90% ଅରିଜିନାଲ୍ କମ୍ପାନୀ କଲର୍। ଗାଡ଼ି କି ଆକ୍ସିଡେଣ୍ଟାଲ କି ରିପେଣ୍ଟ ହେବା, ଟଚଅପ୍ ହେବା, ସେମିତି କିଛି ନାହିଁ। ଆଉ ଗାଡ଼ିଟି ୱେଲ୍ ମେଣ୍ଟେନ୍ ଅଛି।
ପ୍ରାଇସିଂ ଗୋଟେ ଜେନୁଇନ୍ ପ୍ରାଇସ୍ ଅଛି 3,20,000, ଯେଉଁଠି ଆପଣ 6 ଲକ୍ଷ ଟଙ୍କା ପାଖାପାଖି ଇନଭେଷ୍ଟମେଣ୍ଟ କରିଛି, ମାତ୍ର 3,20,000 ଟଙ୍କାରେ ପାଇବେ। ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଏକ ଗାଡ଼ି ଅଛି 3 ଲକ୍ଷ।
3,20,000, ତାପରେ ଆସିଲା ପରେ କମ୍ ବହୁତ ହେଇପାରେ।
କେତେ ଟଙ୍କା ଡାଉନ୍ ପେମେଣ୍ଟ କରେଇଦେବେ ଗାଡ଼ି?
ଏଇଟା ଡାଉନ୍ ପେମେଣ୍ଟ ଆମେ ଦେଢ଼ରୁ, ଏ ସରି, ଏଇଟା କମ୍ ଡାଉନ୍ ପେମେଣ୍ଟ ହେଇଯିବ, 80ରୁ ଲକ୍ଷେ ହେଇଥାଏ।
80 ଲକ୍ଷରେ ଇକୋ ଗାଡ଼ି ହେଇଯିବ।
80 ଲକ୍ଷ ଏକ ଗାଡ଼ି ହେଇପାରିବ। ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ଡାଉନ୍ ପେମେଣ୍ଟ ଅଧିକା ଦେଲେ।
ପର୍ସନାଲ ବି ଅଛି।
ହଁ, ଏଇଟା ପର୍ସନାଲ ଗାଡ଼ିଟା।
3 ବର୍ଷ ହେଇପାରିବ?
5 ବର୍ଷ।
5 ବର୍ଷ ହେଇଯିବ?
ହଁ।
ତଥାପି 6-7 ହଜାର?
6-7 ହଜାର ଭିତରେ ଲୋ ଡାଉନ୍ ପେମେଣ୍ଟ ରହିବ।
ଆମର କହିବା ବଢ଼ିଆ ପ୍ରାଇସିଂରେ ଅଛି, ନେଗୋସିଏସନ୍ ବି ଅଛି।
ଆଜ୍ଞା।
ଇନ୍ସୁରାନ୍ସ ବି ଆପଣ ଅନ୍ the table ବସି ପଚାରି ପାରିବେ। ଫାଇନାନ୍ସ ଏବେ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣ ୱାର୍କିଂ ଡେ 3ରୁ 4 ଡେଜ୍ ଲାଗିବ।
ଆଉ ଆରସି କେତେ ଦିନ ଭିତରେ ପହଞ୍ଚି ଯାଉଛି?
RC one ୱିକ୍।
ଆଉ ତ ପହଞ୍ଚୁନି ବୋଧେ?
1 ୱିକ୍, 2 ୱିକ୍, ସବୁ ଅନଲାଇନ୍ ଡାଉନଲୋଡ୍ କରିବେ।
ଆଜ୍ଞା। ଆଉ ବର୍ତ୍ତମାନ ଆମର ଗୋଟେ କୋଶ୍ଚିନ୍, ସବୁଠୁ ବଡ଼ କୋଶ୍ଚିନ୍, ମୁଁ ପ୍ରଥମ ଥର ପାଇଁ ପଚାରିବାକୁ ଯାଉଛି, ଆଗରୁ କେବେ ପଚାରିନି। ଯଦି ଗୋଟେ ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଆସୁଛି ଆପଣ ସୋରୁମ୍, ସେ କ'ଣ କ'ଣ ସବୁ ପ୍ରିପେୟାର ହେଇକି ରେଡ଼ି ହେଇକି ଆସିଥିବା ଦରକାର, ଆପଣ ଟିକେ କହିବେ କି?
ଦରକାର, ଯଦି ଆପଣ ଡକୁମେଣ୍ଟ ଆଣିଛନ୍ତି ସାଙ୍ଗରେ, ତାହେଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଘରର ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଅପଡ଼େଟ୍ ଦରକାର ରିସେଣ୍ଟର 6 ମାସର ଲାଷ୍ଟ। ଧରନ୍ତୁ ଏଇଟା ଚାଲିଛି ଫେବୃଆରୀ, ତାହେଲେ ଆମେ ଅଗଷ୍ଟ ପରଠୁ ଅପଡ଼େଟ୍ ଦେବା, ଏଇ ଡେଟ୍ ଯାଇକା ଅପଡ଼େଟ୍ ଦେବେ।
3ରୁ 4 ମାସ ଭିତରେ?
6 ମାସ।
6 ମାସ।
ପାସପୋର୍ଟ ସାଇଜ୍ ଫଟୋ। ଇଏ ଗଲା ଆମର ରେସିଡେଣ୍ଟ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍।
ଯିଏ ଫାଇନାନ୍ସ ନେବେ?
ହଁ। ଇନକମ୍ ପ୍ରୁଫ୍ ରହିଲା, ଆଇଦର ଜବ୍ କରୁଛନ୍ତି ସାଲାରୀ ସ୍ଲିପ୍ ଦେବେ, ବିଜନେସ୍ କରୁଛନ୍ତି IT ଦେବେ କି GST ଦେବେ। ଲୋନ୍ଟା କେମିତି ହୁଏ ନା ଜଣଙ୍କର ଇନକମ୍ ପ୍ରୁଫ୍ ଏଗନେଷ୍ଟ। ମୁଁ ଧର ମୋ ନାଁରେ ଲୋନ୍ କରି, ହଁ, ମୁଁ ଜବ୍ କରିଛି, ତାହେଲେ ସାଲାରୀ ସ୍ଲିପ୍ ଦେବି। ବିଜନେସ୍ କରୁଛି, ତାହେଲେ IT ଦେବି। ଇନକମ୍ ପ୍ରୁଫ୍ ଥିଲେ ବି ହେବ, ନଥିଲେ ବି ହେବ, ଯଦି ସିବିଲ୍ ଭଲ ଥିବ।
ଆଉ କହିବା ଆମର ଯୋଉ ଆରସି କଥାଟା ଟିକେ କହିଦିଅନ୍ତୁ।
ଆରସିଟା ଯାହା RTO working ଆୱାରରେ ଲାଗୁଛି, ସେୟା ହିଁ ହେଉଛି। ଆମେ ଚେଷ୍ଟା କରୁଛୁ ଯେତେ ଫାଷ୍ଟ ହେଇପାରିବ। ଆଉ ସେମିତି ହୋସ୍ କେସ୍ରେ ଟିକେ ଲେଟ୍ ହେଇଯାଏ, କିନ୍ତୁ ନର୍ମାଲ୍ ଟାଇମ୍ ରଖନ୍ତୁ ବିଲୋ 15 ଡେଜ୍।
ଆଉ ରେଜିଷ୍ଟ୍ରେସନ ଯୋଉ ଆପଣ ଓନରସିପଟା ଚେଞ୍ଜ ହେବ, ସେଇଟା ଆପଣ ହିଁ ପେ କରିବେ?
100%। ଏଇଟା ବଢ଼ିଆ କଥା କହିଲେ, କାହିଁକିନା ସେଇଟା ମାଇଣ୍ଡରେ ରଖନ୍ତୁ। ପ୍ରାୟ ଗାଡ଼ି ଫାଇନାଲ୍ ହେଇଯାଉଛି ଭାଇ, ସମସ୍ତେ କହୁଛନ୍ତି ଆମେ ତ ସବୁ କଥା ହେଲା, ଗାଡ଼ି ଏତିକି ପଇସା ସବୁ କିଛି କରିକି ଦେବେ। କିନ୍ତୁ ଗାଡ଼ି କିଣା ବିକା ରେଟ୍ ସହିତ ମତଲବ ନାହିଁ। ଓନରସିପ୍ ପଇସାଟା ଏକ୍ସଟ୍ରା। ଯଦି ଲୋନ୍ କରୁଛନ୍ତି ତାର ଗୋଟେ ପ୍ରାଇସ୍, ଯଦି ଲୋନ୍ ନ କରୁଛନ୍ତି, ଖାଲି କ୍ୟାସ୍ ନେଉଛନ୍ତି, ତାର ଗୋଟେ ପ୍ରାଇସ୍। ଆଉ ବାକି ରହିଲା ଏଇଟା କଷ୍ଟମର ହିଁ ବିୟର କରିବେ ଯେଉଁମାନେ କିଣୁଛନ୍ତି। ଯେମିତି ଜମି କିଣିବେ ରେଜିଷ୍ଟ୍ରି ଖର୍ଚ୍ଚ ଅଲଗା, ସେମିତି ଓନରସିପ୍ କରିବେ ରେଜିଷ୍ଟ୍ରେସନ ଚାର୍ଜେସ୍ ଅଲଗା। ଯିଏ ବାଇଂ କରନ୍ତି ସେଇ
ଆଉ ଜଳେଶ୍ୱର ପ୍ରିମିୟମ ଆଗକୁ ଯୋଉ ଦର୍ଶକ ବନ୍ଧୁମାନଙ୍କ ପାଇଁ କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳେ?
ନିଶ୍ଚୟ ସବୁ ପ୍ରକାର ଭେରାଇଟିର ପାଇବେ। ଆଉ ଆମର ବି ସଦାବେଳେ କଣ୍ଟିନ୍ୟୁ ରହୁଛି ମଲ୍ଟି ଭେରାଇଟି, ଆଉ ସବୁ ଭେରାଇଟିର ହିଁ ପାଇବେ।
ଭାଇ, ଆମର ବାଟଟା ଟିକେ କହିଦିଅନ୍ତୁ।
ବାଟଟା ହେଉଛି ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ଆସିବେ, ମାତ୍ର 50 ମିଟରରେ ଜଳେଶ୍ୱର ପ୍ରିମିୟମ୍, ଯେଉଁଟାକି OLX ଅଟୋସ ବ୍ରାଣ୍ଡିଂ ଅଛି। ଆଉ NH ସାଇଡ଼୍ରେ, କୁଆଡ଼େ ଭିତରକୁ ନାହିଁ। ଯଦି କଟକ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ହାଇଟେକ୍ ବ୍ରିଜ୍ ରହିଛି, ବ୍ରିଜ୍ରୁ ବାଁ ପଟେ ପଶି ଆସିବେ ପୁରୀ ଆଡ଼ିକି ଯିବା ରାସ୍ତା 50 ମିଟର। ଆଉ NH ଫେସିଂରେ ଏତେ ବାଉଳା ହେବାର ନାହିଁ। ଗୋଟେ ଲୋକେସନ୍ ବି ଆମର ଯିଏ ଆଜିକାଲି ଆଡ଼ଭାନ୍ସ ହେଲେଣି ଲୋକ, ଆଉ ଇଣ୍ଟରନେଟ୍ ଯୁଗ କହିବାକୁ ଗଲେ ମ୍ୟାପ୍ରେ, ଗୁଗଲ ମ୍ୟାପ୍ରେ ବି ରେଜିଷ୍ଟ୍ରେସନ ହେଇଛି।
ମ୍ୟାପ୍ରେ?
ଆପଣ ଜଳେଶ୍ୱର ପ୍ରିମିୟମ୍ ଫାଇଣ୍ଡ କଲେ ବି ଡିରେକ୍ସନରେ ଆପଣ ଏ ଜାଗାରେ ପହଞ୍ଚିପାରିବେ।
ତଥାପି ଯଦି ଅସୁବିଧା ହେଉଛି, ନମ୍ବର ଆଭେଲେବୁଲ୍ କରିଦେଇଛି, ଫୋନ୍ କଲେ ବି ଉମା ଭାଇ କହିଦେବେ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିଦେବେ।
ଫୋନ୍ କରିକି
ଆସିକି ଆରାମସେ ପହଞ୍ଚି ପାରିବେ।
ଲୋକେସନ୍ ବି ଆମେ ସେୟାର କରିଦେବୁ।
ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏପର୍ଯ୍ୟନ୍ତ ଉମା ଭାଇ ମୁଁ ରହିଲି, ନମସ୍କାର।